ବିବିଏମ ଟିଭିର ପ୍ରଭାବ, ଗାଁକୁ ଆସିଲା ପାଣି। ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିଲେ। ହେଲେ ଖବର ପ୍ରସାରଣ ପରେ ଘରେ ପହଞ୍ଚିଛି ପାଣି। ବିବିଏମ ଟିଭିରେ ଖବର ପ୍ରସାରଣ ପରେ ସରକାର ଗାଁକୁ ପାଣି ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ସରପୋଖରୀ, କୁଞ୍ଚବେଲି, ରାକେସିଆ ଆଦି ଗାଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିଲେ। ଏହି ଖବର ଆମେ ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇ ହୋଇଥିବା ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯାଇଛି। ସେତେବେଳେ କିପରି ଲୋକେ ପାଣି ପାଇଁ ରାସ୍ତାରେ ଚାଲି ଚାଲି ଯାଉଥିଲେ, ଭିଡ଼ିଓ ଦେଖନ୍ତୁ। ନିଜ ପିଲା ଛୁଆଙ୍କୁ ଧରି ବହୁ କଷ୍ଟରେ ପାଣି ଆଣୁଥିଲେ। ଆଉ ଏବେକାର ଭିଡ଼ିଓ ଦେଖନ୍ତୁ, ଘରେ ରହି କିପରି ପାଣି ପାଉଛନ୍ତି। ପ୍ରକଳ୍ପ ଚାଲିବା ପରେ ଲୋକେ ଘର ପାଖରେ ପାଣି ପାଇଛନ୍ତି। ବିବିଏମ ଟିଭିର ଖବର ପ୍ରସାରଣ ପାଇଁ ସମସ୍ତ ଜନସାଧାରଣ ଧନ୍ୟବାଦ ଦେଇଛନ୍ତି। Bureau report, BBM TV.